ଭକ୍ତ ବିଭିନ୍ନ ଦେଶରୁ, ବିଭିନ୍ନ କୋଣରୁ ଆସି ରୁଣ୍ଡ ହେଇଛନ୍ତି ସେ ବଡ଼ଦାଣ୍ଡରେ। ପବିତ୍ର ବଡ଼ଦାଣ୍ଡରେ ସମସ୍ତେ ଏକତ୍ରିତ ହୋଇ ନିଜର ଭକ୍ତି ଅର୍ଘ୍ୟକୁ ଅର୍ପିତ କରୁଛନ୍ତି ମହାପ୍ରଭୁଙ୍କ ଲାଗି। ଆଜି ଭକ୍ତ ଆଉ ସେହି ଭଗବାନ ଏକତ୍ରିତ ହୋଇଛନ୍ତି। ଯେତେବେଳେ ପ୍ରଣତି ମଥାନତ ପୂର୍ବକ ଭକ୍ତି ଅର୍ଘ୍ୟକୁ ଅର୍ପଣ କରି କୃତକୁ ନିଜର ଜୀବକୁ ନିଜର ଜୀବ ତତ୍ତ୍ୱ ନିକଟରେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦୌଡ଼ରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିଷ୍ଠା ଦିବସ ହେତୁ ଆଜି। ତେଣୁ ନୀଳାଦ୍ରି ମହୋଦୟ ତାଙ୍କ ଗ୍ରନ୍ଥରେ କହିଛନ୍ତି, ଅଦ୍ୟ ଜନ୍ମ ଦିନମ ନାଥ ପାବନମ ଜାୟତେ ମମ ତସ୍ମାତ୍ତ୍ୱାଂ ତୀର୍ଥ ପାନୀୟୈଃ କୋପୈଃ ପୁଣ୍ୟ ବିବର୍ଦ୍ଧନୈଃ। ମହାପ୍ରଭୁଙ୍କର ଆଜି ଯେଉଁ ଜନ୍ମ ଦିବସରେ ସମସ୍ତଙ୍କୁ ସେ କୃତାର୍ଥ କରିଥାନ୍ତି। ଜୀବର ତିନି ପ୍ରକାର ଦୁଃଖ ଥାଏ, ତାକୁ ତ୍ରିତାପ କୁହାଯାଏ। ପ୍ରଥମ ତାପ ହେଉଛି ଆଧ୍ୟାତ୍ମିକ, ଦ୍ୱିତୀୟ ତାପ ହେଉଛି ଆଧି ଭୌତିକ, ତୃତୀୟ ତାପ ହେଉଛି ଆଧି ଦୈବିକ। ମନୁଷ୍ୟ ନିଜର ଶାରୀରିକ ପୀଡ଼ା ଏବଂ ମାନସିକ ପୀଡ଼ାକୁ ଆଧ୍ୟାତ୍ମିକ ତାପ ବୋଲି କୁହାଯାଏ। ଆମ ଶରୀରରେ ରୋଗ ବ୍ୟାଧି ପ୍ରଭୃତି ଯାହା ହେଇଥାଏ, ତାହା ଶାରୀରିକ ମାନସିକ ଭାବରେ ହୋଇଥାଏ, ତାହାକୁ ଗୋଟିଏ ତାପ ବୋଲି କୁହାଯାଏ। ଏଥିରେ ମନୁଷ୍ୟ ଜୀବଦଶାରେ କଷ୍ଟ, ଏଇ ମନୁଷ୍ୟ ଏଇ ଜୀବଦଶାରେ ଏଇ କଷ୍ଟରୁ ଦୂର ତାକୁ କରିବା ପାଇଁ ମହାପ୍ରଭୁଙ୍କର ଶରଣାପନ୍ନ ହେଇଥାଏ। ଦ୍ୱିତୀୟ ତାପ ହେଉଛି ଆଧି ଭୌତିକ, ଅର୍ଥାତ୍ ସଂସାର ଭିତରେ ସମାଜରେ ଆମେ ଅନ୍ୟମାନଙ୍କ ଜୀବଜନ୍ତୁମାନଙ୍କ ଦ୍ୱାରା ମଧ୍ୟ ଯେଉଁ ତାପରେ କଷ୍ଟ ପାଇଥାନ୍ତି, ତାଙ୍କଠାରୁ ଯେଉଁ ତାପ ଆମକୁ ଆସିଥାଏ ବା ଆମର ସେଇ ଜୀବ କଷ୍ଟ ପାଇଥାଏ, ଏ ଶରୀର ପୀଡ଼ା ପାଇଥାଏ, ତାହା ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଯାହା ଆମେ ପ୍ରପୀଡ଼ିତ ହେଇଥାନ୍ତି, ତାହା ହେଉଛି ଆଧି ଭୌତିକ। ଏବଂ ତୃତୀୟ ତାପ ହେଉଛି ଯେଉଁ ତାପ ରହିଛି, ଯେଉଁଗୁଡ଼ିକ ହେଉଛି ଆମର ଜଣା ନଥାଏ ଆମକୁ କିଛି, ଆକସ୍ମିକ ଭାବରେ ଆକସ୍ମିକ ଦୁର୍ଘଟଣା ପ୍ରଭୃତି, ଏଇସବୁ ତାପ ହେଉଛି ଆଧି ଦୈବିକ ତାପ। ଏଇ ତ୍ରିତାପକୁ ମନୁଷ୍ୟମାନଙ୍କର ଯେଉଁ ଦୁଃଖ ରହିଛି ଏ ସମଗ୍ର ସଂସାରରେ ଆଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଏଇ ତ୍ରିତାପରେ ମନୁଷ୍ୟ ପ୍ରପୀଡ଼ିତ, ଜୀବ ନିଜର ଜୀବଦଶାରେ ତ୍ରିତାପରେ ପ୍ରପୀଡ଼ିତ। ପ୍ରଭୁ ସଂକଳ୍ପ ନେଇଛନ୍ତି ଆଜିର ଦିନରେ ଏହି ପବିତ୍ର ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନରେ, ସ୍ନାନଯାତ୍ରା ଦିନ ମହାପ୍ରଭୁ ସମସ୍ତଙ୍କୁ ତ୍ରିତାପରୁ ମୁକ୍ତ କରିବେ। ସେଇ ଗ୍ରୀଷ୍ମ ରହିଥିଲା, ସେ ଗ୍ରୀଷ୍ମର ଯେଉଁ ଗ୍ରୀଷ୍ମ ବର୍ଷା ହେଉଥିଲା, ସେ ଗ୍ରୀଷ୍ମର ବର୍ଷାରେ ସମସ୍ତେ ତ୍ରିତାପରେ ପ୍ରପୀଡ଼ିତ ଥିଲେ। ଶରୀର କଷ୍ଟ, ମନ କଷ୍ଟ ଏବଂ ସଂସାରରେ ଯେଉଁ ଜ୍ୱାଳା, ଅତି ଜ୍ୱାଳା ହେଉଥିଲା, ମହାପ୍ରଭୁ ସେ ଜ୍ୱାଳାକୁ ଶାନ୍ତ କରିବା ପାଇଁ ଆଷାଢ଼ର ପ୍ରଥମ ଦିବସରେ, ଅର୍ଥାତ୍ ସେହି ପୂର୍ଣ୍ଣିମା ଦିନ, ଆଷାଢ଼ ଆସିବ କାଲି, ଆଜି ସେହି ପୂର୍ଣ୍ଣିମା ଦିନ ମହାପ୍ରଭୁ ସେହି ତ୍ରିତାପକୁ ଉପଶମ କରାଇବା ପାଇଁ ସତେଅବା ଚତୁର୍ଦ୍ଧା ମୂର୍ତ୍ତିକୁ ଗ୍ରହଣ କରିଛନ୍ତି। ଚତୁର୍ଥା ବିଗ୍ରହ ଆଜି ସ୍ନାନ ମଣ୍ଡପରେ ବିରାଜିତ ଅଛନ୍ତି। ସେଥିପାଇଁ ନୀଳାଦ୍ରି ମହୋଦୟ ଏଇ କୋପକୁ, ଅର୍ଥାତ୍ ମନୁଷ୍ୟ ଭିତରେ ଥିବା କୋପ, ଶୋକ, ପରିତାପ ଏସବୁକୁ ଦୂର କରାଇବା ପାଇଁ ତୀର୍ଥ ପାନୀୟ, ତୀର୍ଥ ଜଳରେ, ପ୍ରଣୀତା କୂପ, ଯେଉଁ ସୁନା କୂପ କଥା କୁହାଯାଉଛି, ଏ ସୁନା କୂଅ ସୁନା ଗୋସେଇଁ ଆଣିବେ ଯେତେବେଳେ ଜଳ, ସେଇ ସୁନା କୂଅର ଅନ୍ୟ ନାମ ହେଉଛି ପ୍ରଣୀତା। ପୁରୀରେ ଏଇ ନାଁଟି ମଧ୍ୟ ପ୍ରସିଦ୍ଧ ଅଛି, ପ୍ରଣୀତା କୂପର ନାମ ହେଉଛି ପ୍ରଣୀତା। ତେଣୁ ସେ ସୁନା କୂପରୁ ସୁନା ଗୋସେଇଁ ଏବଂ ଆମର ଆସି ତାଙ୍କୁ ଯେତେବେଳେ ଜଳକୁ ଅଧିବାସ କାଲି କରାଯାଇଥିବ, ସେଥିରେ ସେଇ ଜଳ ଅଧିବାସ ଜଳରେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କର 108 ଗରା ଜଳରେ ଆମେ ତାଙ୍କୁ ଦେଖିବା, ମହାପ୍ରଭୁଙ୍କର କିଭଳି ଭାବରେ ଅଧିବାସିତ ଜଳରେ ମହାପ୍ରଭୁ କିଭଳି ସ୍ନାନ କରିବେ।